ଜିଲ୍ଲା କଂଗ୍ରେସ ତରଫରୁ କାଲି କଂଗ୍ରେସ ଦଳର ଓଡିଶା ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ବର୍ତ୍ତମାନ ନର୍ଲା ବିଧାନସଭା ପ୍ରାର୍ଥୀ ଭକ୍ତଚରଣ ଦାସଙ୍କୁ ସ୍ୱାଗତ କରିବା ପାଇଁ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ। ଭକ୍ତଚରଣ ଦାସଙ୍କୁ ସ୍ୱାଗତ କରିବା ପାଇଁ କାମଠଣାଠାରୁ ମୋଟରସାଇକେଲ ରାଲି ବାହାରି ଭବାନୀପାଟଣା ଗାନ୍ଧୀ ଛକ ପହଞ୍ଚିଥିଲା। ଗାନ୍ଧୀ ଛକରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ କଂଗ୍ରେସ କର୍ମୀଙ୍କ ସହିତ ସାଧାରଣ ଲୋକମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଚରଣ ଦାସଙ୍କ ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ, ଭବାନୀପାଟଣା ସଦର ବିଧାୟକ ପ୍ରାର୍ଥୀ ସାଗରଚରଣ ଦାସ, ଜୁନାଗଡ଼ ପ୍ରାର୍ଥୀ ତୁଲେଶ୍ୱର ନାୟକ ଏବଂ ଅନ୍ୟାନ୍ୟ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଆମ ପ୍ରିୟ ନେତା ଭକ୍ତଚରଣ ଦାସ ଆଜି ଆମ ଜିଲ୍ଲାକୁ ଆସୁଛନ୍ତି। ସେ ପ୍ରଥମ କରି ଓଡ଼ିଶାର ପ୍ରଚାର କମିଟିର ଅଧ୍ୟକ୍ଷ ହେଲା ପରେ କଳାହାଣ୍ଡି ଜିଲ୍ଲା ପ୍ରଥମ ଥର ଗସ୍ତରେ ଆସୁଛନ୍ତି। ତେଣୁ ଆମେ ଉତ୍କଣ୍ଠାର ସହିତ ଆମର ୱାର୍କରମାନେ ଯେତେ ଉତ୍ସାହିତ ଅଛନ୍ତି, ଆପଣ ଦେଖନ୍ତୁ କେତେ ମୋଟରସାଇକେଲ, କେତେ ଯୁବକ, କେତେ କର୍ମୀ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଆମର ମୁଦ୍ଦା ରହିବ ଯେ ଓଡ଼ିଶା ସାରା 25 ବର୍ଷ ଶାସନ ସମୟରେ ଯାହା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ହଇରାଣ ହରକତ କରିକିରି ଆଜି ପର୍ଯ୍ୟନ୍ତ ବି କିଛି କରିପାରିଲେ ନାହିଁ, ତାଙ୍କ ବିରୁଦ୍ଧରେ ତାଙ୍କ ପରିବର୍ତ୍ତନର ସ୍ୱର ପ୍ରତ୍ୟେକ ଗାଁରେ ଉଠିଛି। ତେଣୁ ଆମେ ପରିବର୍ତ୍ତନର ନାରା ନେଇକରି ଆମେ ଲଢ଼େଇ କରିବୁ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ MP, ଭାରତବର୍ଷରେ ସ୍ୱାଧୀନତାର 77 ବର୍ଷ ପରେ କଳାହାଣ୍ଡି ଜିଲ୍ଲାରୁ କେବେ ମହିଳା ନେତ୍ରୀ କିମ୍ବା ଆଦିବାସୀ ମହିଳା କେବେ ଲୋକସଭା ସଦସ୍ୟ ହେଇନଥିଲେ। ତାକୁ ଗୋଟେ ମୁଦ୍ଦା ନେଇକରି ଆମେ ଲଢ଼ିବୁ ଏବଂ ନିଶ୍ଚୟ ବିଜୟ ଲାଭ କରିବୁ। ତା ସାଙ୍ଗରେ 5 ଜଣ ବିଧାୟକ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ବିଜୟ ଲାଭ କରିବେ।
କିନ୍ତୁ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି।
ସେସବୁ ଗାଁ ଗୁଡ଼ାକ ଆମେ କିଛି କଂଗ୍ରେସ ପାର୍ଟି ତରଫରୁ ଜାତୀୟ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ବାହାର କରିଛି। ସେଥିରେ ଆମେ ଚାଷୀମାନଙ୍କ ପାଇଁ ଆମେ ଚାଷୀ ଲୋନ୍ ଛାଡ଼ କରିବା ସାଙ୍ଗରେ 2000 ଟଙ୍କା ଭତ୍ତା ଦେବୁ ଏବଂ 3000 ଟଙ୍କାରେ ଆମେ ଧାନ କ୍ରୟ କରିବୁ। ଯେତେ ଗରିବ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କର ଗୃହଲକ୍ଷ୍ମୀ ଯୋଜନାରେ ଗୋଟେ ମାଆକୁ 2000 ଟଙ୍କା ମାସିକ ଭତ୍ତା ଦିଆଯିବ। ବେକାର ସମସ୍ୟା ପାଇଁ 5 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଆମର 3000 ଟଙ୍କା ଲେଖା ଭତ୍ତା ମଧ୍ୟ, ବେକାରୀ ଭତ୍ତା ଦିଆଯିବ। ଆପଣ ଯେଉଁ କଥା କହୁଛନ୍ତି, ଅପହଞ୍ଚ ଅଞ୍ଚଳରେ ଯେଉଁ ମାଆମାନେ ରହୁଛନ୍ତି, ଆଜି ମଧ୍ୟ ତାଙ୍କୁ ପିଇବା ପାଇଁ ପାଣି ମିଳୁନାହିଁ। ଆମେ ଟୋଟାଲ୍ ସର୍ଭେ କରି କରି କେଉଁ କେଉଁ ଜାଗାରେ କମ୍ୟୁନିକେସନ୍ ନାହିଁ, କେଉଁଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ତାକୁ ଆମେ କରି କରି ଆମ 5 ବର୍ଷ ଭିତରେ ନିଶ୍ଚୟ ସମସ୍ତ ଗାଁକୁ ପକ୍କା ରାସ୍ତା।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।